ନାରୀ କେବଳ ଘରର ସୀମା ନୁହେଁ, ସେ ହେଉଛି ସୃଷ୍ଟିର ଶକ୍ତି। ସେଥିପାଇଁ ନାରୀ ହେଉଛି ନାରାୟଣୀ। ଯେଉଁଠାରେ ନାରୀଙ୍କ ସମ୍ମାନ ହୁଏ, ସେଇଠାରେ ହିଁ ଦେବତାମାନେ ବାସ କରନ୍ତି। ସେ ଅବଳା ନୁହେଁ, ସେ ଶକ୍ତି। ନାରୀ ନାରାୟଣୀ ଶକ୍ତି, ସମ୍ମାନ ଓ ସୃଷ୍ଟିର ଦିବ୍ୟ ରୂପ। ନାରୀ କାହିଁକି ନାରାୟଣୀ, ଆସନ୍ତୁ ଜାଣିବା ଆଜି ଏହି ଭିଡ଼ିଓରେ। ବନ୍ଦେ ପୁରୁଷୋତ୍ତମମ୍। ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗଜ୍ଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ପୂଜ୍ୟ ଶ୍ରୀ ଶ୍ରୀ ଅରବିନ୍ଦା ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଙ୍କୁ ମୋର ଯଥାମାନେ ଯଥାସ୍ଥାନେ ପ୍ରଣାମ ଏବଂ ଆନ୍ତରିକ ଜୟଗୁରୁ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି, ନାରୀ କାହିଁକି ନାରାୟଣୀ ମୁଁ ଏହି ଭିଡ଼ିଓରେ ତୋଳି ଧରିବାକୁ ଚେଷ୍ଟା କରିଛି। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଜୟଗୁରୁ ଲେଖନ୍ତୁ ଏବଂ ମୋ_ଠାକୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟଗୁରୁ। ନାରୀ ନାରାୟଣୀ। ବିଶ୍ୱସ୍ରଷ୍ଟାଙ୍କ ସକଳ ସୃଷ୍ଟିର ମାଧ୍ୟମ ପ୍ରକୃତି ଓ ପୁରୁଷ। ଏହି ପ୍ରକୃତି ଓ ପୁରୁଷଙ୍କ ପାରସ୍ପରିକ ଆକର୍ଷଣ ଜନିତ ମିଳନ ମାଧ୍ୟମରେ ଆଜିର ଏହି ସୁନ୍ଦର ଧରାରେ ସବୁକିଛି ସମ୍ଭବପର ହୋଇପାରିଛି। ଏଥିରେ ପୁରୁଷ ଅପେକ୍ଷା ନାରୀର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ପରିବାର ମଧ୍ୟରେ ମା ହିଁ ସମସ୍ତ ପରିବାରର ଭାର ଗ୍ରହଣ କରିଥାନ୍ତି। କେଉଁ ଆବହମାନ କାଳରୁ ନାରୀର ଭୂମିକା ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଶୃଙ୍ଖଳିତ ସମାଜ ବିଶେଷ ଭାବରେ ନାରୀ ଉପରେ ନିର୍ଭର କରେ। ଗୋଟିଏ ସୁସଂଯତ ଓ ସ୍ୱୟଂସମ୍ପୂର୍ଣ୍ଣ ସମାଜ ଗଠନ ପାଇଁ ପାରିବାରିକ ସ୍ତରରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ନାରୀର ଭୂମିକା ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷରେ ପର୍ଯ୍ୟାପ୍ତ ପରିମାଣରେ ପ୍ରଭାବ ପକାଇଥାଏ। ମହାଭାରତ ଓ ରାମାୟଣରେ ନାରୀର ମହତ୍ତ୍ୱର ଜୟଗାନ କରାଯାଇଛି। ଜଗନ୍ନାଥ ସଂସ୍କୃତିରେ ନାରୀର ମହନୀୟତା ଓ ପରାକାଷ୍ଠା ପ୍ରଦର୍ଶିତ ହୋଇଛି। ନାରୀ ଯୁଗେ ଯୁଗେ ଜାୟା, ଭଗିନୀ ଓ ଜନନୀ ରୂପରେ ପରିବାର ଏବଂ ସମାଜକୁ ସୁନ୍ଦର କରି ଗଢ଼ିଛନ୍ତି। ନାରୀ ହେଉଛି ପୁରୁଷର ଅର୍ଦ୍ଧାଙ୍ଗିନୀ। ସେ ହିଁ ସର୍ବଂସହା ଜନନୀ, ସହିଷ୍ଣୁତାର ମୂର୍ତ୍ତିମନ୍ତ ପ୍ରତୀକ। ଏଠି ପ୍ରଶ୍ନ ଉଠେ ଯେ ଯେଉଁ ସଂସ୍କୃତିକୁ ଭାରତୀୟ ପୁରାଣ ଦର୍ଶନଗୁଡ଼ିକରେ ଜୟଗାନ କରାଯାଉଛି, ସେହି ସଂସ୍କୃତିର ଲୋକ ଆଜି ନାରୀ ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି। କିନ୍ତୁ କାହିଁକି? ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିଥିବା ଲକ୍ଷ୍ମୀ, ଦ୍ରୌପଦୀ, ସୀତା, ଅହଲ୍ୟା ଆଦି ହେଉଛନ୍ତି ଜଣେ ଜଣେ ମହନୀୟା ନାରୀ ଚରିତ୍ର। ନାରୀ ଓ ପୁରୁଷ ଉଭୟ ଉଭୟଙ୍କର ପରିପୂରକ। ଜଣକୁ ଛାଡ଼ି ଅନ୍ୟର ସ୍ଥିତି ଅସମ୍ଭବ। ନାରୀ ହେଉଛି ମମତାମୟୀ, ଆନନ୍ଦମୟୀ, କରୁଣାମୟୀ, ସୌନ୍ଦର୍ଯ୍ୟମୟୀ ଓ ଶାନ୍ତିଦାୟିନୀ। ପୁରାତନ କାଳର ନାରୀ ସହିତ ଉଗ୍ର ଆଧୁନିକ ସଭ୍ୟତାର ନାରୀକୁ ତୁଳନା କଲେ ଦୁଃଖ ଲାଗେ। ପୁରାତନ କାଳରେ ନାରୀ ଥିଲା ସୁଗୃହିଣୀ, ସମ୍ମାନାସ୍ପଦା ଓ ନ୍ୟାୟପରାୟଣା। ସମ୍ପ୍ରତି ନାରୀ ନିଜକୁ ଶ୍ରେଷ୍ଠ ମନେକରି ନିଜର ବୈଶିଷ୍ଟ୍ୟ ଓ ସମ୍ମାନବୋଧକୁ ଭୁଲିଯାଇ ଅହଙ୍କାରକୁ ବିଶେଷ ଗୁରୁତ୍ୱ ଆରୋପ କରୁଛି। ଏଣୁ ସଭ୍ୟତା ନିମ୍ନଗାମୀ ହେବାକୁ ଯାଉଛି। ଯଦି ନାରୀ ଓ ପୁରୁଷ ସମାନ, ତେବେ ବିଶ୍ୱ ସୃଷ୍ଟିକର୍ତ୍ତା ଭିନ୍ନ ଭିନ୍ନ ରୂପ ଗଠନ ସହ ଚାଲିଚଳନରେ ପୃଥକ ପୃଥକ ଭାବେ ନାରୀ ଓ ପୁରୁଷ ସୃଷ୍ଟି କରିଛନ୍ତି କାହିଁକି? ନାରୀ ଏବଂ ପୁରୁଷ ସର୍ବଦା ନିଜ ନିଜର ବୈଶିଷ୍ଟ୍ୟରେ ଅତୁଟ ରହିବା ଉଚିତ। ଯେତେଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ନାରୀ ଏହାକୁ ସ୍ୱୀକାର ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଅଧପତନମୁଖୀ ସଭ୍ୟତାକୁ ରକ୍ଷା କରିବା ସମ୍ପୂର୍ଣ୍ଣ ଅସମ୍ଭବ। ସଂସାର ଜୀବନରେ ପତ୍ନୀ ପତିଙ୍କର ଏକମାତ୍ର ସହାୟକ। କାରଣ ରମଣୀର ଗୁଣ ଉପରେ ଦାମ୍ପତ୍ୟ ଜୀବନର ସଫଳତା ନିର୍ଭର କରେ। ପତିପତ୍ନୀଙ୍କ ମଧ୍ୟରେ ଅସଙ୍ଗତି ବା ଅସାମଞ୍ଜସ୍ୟ ବା ବିକ୍ଷୋଭ ସୃଷ୍ଟି ହେବା ଅନୁଚିତ। ଦାମ୍ପତ୍ୟ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସୁସନ୍ତାନ ଲାଭ କରିବା। ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଇଷ୍ଟ ନିଶାରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ସ୍ୱାମୀ ନିଶାରେ ଛୁଟିଲେ ନାରୀ ଶ୍ରେଷ୍ଠ ପିଲାର ମା।
ଅର୍ଥାତ୍ ଇଷ୍ଟ ବା ବିଶ୍ୱସ୍ରଷ୍ଟାଙ୍କ ସେବାରେ ଲାଗି ରହିଲେ ପୁରୁଷ ଜ୍ଞାନର ଅଧିକାରୀ ହୁଏ। ନାରୀ ସ୍ୱାମୀଙ୍କ ସେବାରେ ଲାଗି ରହିଲେ ଶ୍ରେଷ୍ଠ ସନ୍ତାନର ମା ହୁଏ। ଦେଖାଯାଇଛି, ଯେଉଁ ରମଣୀମାନେ ପାରିବାରିକ ସମସ୍ୟାକୁ ପ୍ରାଧାନ୍ୟ ନ ଦେଇ ଦୁଃଖ କଷ୍ଟ ସହି ମୁଖ୍ୟ କରଣୀୟ ଯାହା ସେଥିରେ ବ୍ୟାପୃତ ହୋଇ ଚଳନ୍ତି, କଷ୍ଟ ସେମାନଙ୍କ ପାଖରେ ହାର ମାନେ। ପାରିବାରିକ ପ୍ରୟୋଜନ ନେଇ ଯେଉଁମାନେ ଅଭିଭୂତ ହୋଇପଡ଼ନ୍ତି, ସେମାନେ କୌଣସି ପ୍ରକାର ପାରିବାରିକ ପ୍ରୟୋଜନର ସମାଧାନ କରିପାରନ୍ତି ନାହିଁ। ଏଣୁ ପରିବାରରେ ରମଣୀମାନଙ୍କର ଚାଲିଚଳନ, ଆଚାର ବ୍ୟବହାର ଏପରି ହେବା ଆବଶ୍ୟକ, ଯେଉଁଥିରେ ସମଗ୍ର ପରିବାରଟି ଇଷ୍ଟକୈନ୍ଦ୍ରିକ ହୋଇଉଠିବ। ଆମର ପ୍ରାଚୀନ ଶାସ୍ତ୍ର କହେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠାରେ ନାରୀମାନେ ପୂଜିତା ହୁଅନ୍ତି, ସେଠାରେ ଦେବତାମାନେ ତୃପ୍ତ ହୁଅନ୍ତି। ଯୁଗପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ସହିତ ଆଲୋଚନା ବେଳେ କହିଥିଲେ ଯେ ସ୍ୱାଧୀନତା ପ୍ରାପ୍ତି ପାଇଁ ସଂଗ୍ରାମ ଯେପରି ଜରୁରୀ, ସେହିପରି ଏହି ସ୍ୱାଧୀନତାର ପରିରକ୍ଷଣ ପାଇଁ ଆବଶ୍ୟକ ଚରିତ୍ରବାନ ବ୍ୟକ୍ତିମାନଙ୍କୁ ଜନ୍ମ ଦେବା। କାରଣ ଆତ୍ମସ୍ୱାର୍ଥ ପରାୟଣ ହୋଇ ଜାତୀୟ ଚରିତ୍ରକୁ ଦୁର୍ବଳ କରି ହିଁ ଆମର ପବିତ୍ର ସ୍ୱାଧୀନତାକୁ ଦିନେ ବିଦେଶୀ ହାତରେ ଟେକି ଦେଇଥିଲେ। ଏହି କଥାର ନିଷ୍କର୍ଷ ହେଲା ଯେ ଉତ୍ତମ ସନ୍ତାନର ଜନ୍ମ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା। ଉତ୍ତମ ସନ୍ତାନ ସୃଷ୍ଟି କରିବା ପାଇଁ ବିବାହ ସୁସଙ୍ଗତ ହେବା ଆବଶ୍ୟକ ସବୁ ଦିଗରୁ। ତେଣୁ ବିବାହ ତ ଏତେ ଗୁରୁତ୍ୱପୂର୍ଣ୍ଣ। ବର୍ଣ୍ଣ, ବଂଶ, ଆୟୁ, ସ୍ୱାସ୍ଥ୍ୟ, ଶିକ୍ଷା, ବୋଧ ଓ ସୌନ୍ଦର୍ଯ୍ୟ ଆଦି ସବୁ ଦିଗରୁ ସଙ୍ଗତିଶୀଳ ସବର୍ଣ୍ଣ ଅନୁଲୋମ ବିବାହରେ ବର ବା ସ୍ୱାମୀ ହୁଏ କନ୍ୟା ତୁଳନାରେ ମୋଟାମୋଟି ଭାବେ ସର୍ବ ବିଷୟରେ ଶ୍ରେୟ। ଫଳରେ ସ୍ତ୍ରୀର ସ୍ୱାମୀଙ୍କ ପ୍ରତି ଶ୍ରଦ୍ଧାପ୍ରୀତିର ଭାବ ସୃଷ୍ଟି ହୁଏ ଏବଂ ସ୍ୱାମୀ ପ୍ରଦତ୍ତ ଜୀବନସତ୍ତାକୁ ସେ ମୂର୍ତ୍ତ କରିତୋଳେ ସନ୍ତାନ ଭାବେ ଶ୍ରଦ୍ଧା, ଭକ୍ତି ଓ ପ୍ରୀତିର ସହିତ। ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସ୍ୱାମୀଠି ଯାହାର ଯେପରି ରତି, ସନ୍ତାନ ପାଏ ସେପରି ମତି। ଅର୍ଥାତ୍ ସ୍ୱାମୀଙ୍କ ପ୍ରତି ଗଭୀର ନିଷ୍ଠା ଓ ପ୍ରୀତି ବଳରେ ସ୍ତ୍ରୀ ଭଲ ସନ୍ତାନ ଜନ୍ମ ଦେଇପାରେ। ପୁରୁଷ ଏପରି ଆଦର୍ଶନିଷ୍ଠ ହେବ ଯେ ସ୍ତ୍ରୀର ତା ପ୍ରତି ଶ୍ରଦ୍ଧା ଭକ୍ତି ସୃଷ୍ଟି ହେବ। ପୁରୁଷ ହେବ ଦେବୋପମ ଚରିତ୍ର ସମ୍ପନ୍ନ, ଆଉ ସ୍ତ୍ରୀ ସ୍ୱାମୀଠାରେ ଦେବଭାବେ ଆରୋପ କରି ଦାମ୍ପତ୍ୟ ଜୀବନର ଶୃଙ୍ଖଳା ଓ ସୌନ୍ଦର୍ଯ୍ୟ ବିଧାନ କରିବ। ଏହି ପ୍ରକାର ଅନୁଲୋମ ବିବାହ ତଥା ଶୃଙ୍ଖଳିତ ଦାମ୍ପତ୍ୟ ଜୀବନକୁ ଆଧାର କରି ଜନ୍ମ ନେବେ ଦେବ ସନ୍ତାନ, ଯେଉଁମାନେ ହେବେ ଭଲ ମଣିଷ। ଶ୍ରୀ ଶ୍ରୀ ଠାକୁର ନାରୀକୁ ଗୁଣମୟୀ କହିଛନ୍ତି। ସେ ଯେ କେବଳ ସନ୍ତାନକୁ ଗର୍ଭରେ ସ୍ଥାନ ନେଇ ଜନ୍ମ ଦିଏ ତାହା ନୁହେଁ, ମାତୃ ରୂପରେ ସେ ସନ୍ତାନକୁ ପାଳନ ପୋଷଣ, ସ୍ନେହ, ମମତା, ଶିକ୍ଷା ଦୀକ୍ଷା ପ୍ରଦାନ କରି ମଣିଷରେ ମୂର୍ତ୍ତ କରିତୋଳେ। ତେଣୁ ନାରୀ ଜଗତର ଜନନୀ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପ୍ରତ୍ୟେକ ମା ହିଁ ଜଗତ ଜନନୀ। କାରଣ ପ୍ରତ୍ୟେକ ନାରୀ ମଧ୍ୟରେ ଜନନୀତ୍ୱର ବିଭା ସ୍ୱତଃ ଅନୁସୂତ ହୋଇ ରହିଥାଏ। ଚଣ୍ଡୀ ମାହାତ୍ମ୍ୟରେ ତେଣୁ କୁହାଯାଇଛି, ସୃଷ୍ଟିସ୍ଥିତି ବିନାଶସ୍ୟ ଶକ୍ତିଭୂତେ ସନାତନୀ, ଗୁଣାଶୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ପ୍ରକୃତରେ ନାରୀ ହିଁ ସମଗ୍ର ଜଗତର ଧାରଣ ପାଳନୀ ଶକ୍ତି। ମାନବୀୟ ବିବର୍ତ୍ତନରେ ଜୀବନ୍ତ କର୍ମ। ନାରୀ ହିଁ ନାରାୟଣୀ। ଯେଉଁ ନାରୀ ଜନ୍ମ ଦେଇଥାଏ, ଯେଉଁ ନାରୀ ଗଢ଼ିଥାଏ, ସେ କେବେ ଦୁର୍ବଳ ହେବ ନାହିଁ। ନାରୀ ହେଉଛନ୍ତି ଶକ୍ତି, ନାରୀ ହେଉଛନ୍ତି ସୃଷ୍ଟି। ନାରୀକୁ ଅବଳା ବୋଲି ନୁହେଁ, ନାରାୟଣୀ ବୋଲି ଦେଖିବା ଆରମ୍ଭ କରନ୍ତୁ, ତେବେ ସମାଜ ବଦଳିବ। ଯଦି ଆପଣମାନେ ମନେ କରନ୍ତି ନାରୀ ଅବଳା ନୁହେଁ, ସେ ନାରାୟଣୀ, ତେବେ ଆପଣଙ୍କ ଜୀବନରେ ଯେଉଁ ନାରୀ ଆପଣଙ୍କୁ ଗଢ଼ିଛନ୍ତି, ମା, ଭଉଣୀ, ଜୀବନସାଥୀ, ତାଙ୍କୁ ଆଜି ଧନ୍ୟବାଦ ଜଣାନ୍ତୁ। ଯଦି ଆପଣ ମଧ୍ୟ ଏହାକୁ ମନରୁ ବିଶ୍ୱାସ କରନ୍ତି, ତେବେ ହୃଦୟରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି କମେଣ୍ଟରେ ଲେଖନ୍ତୁ, ନାରୀ ହେଉଛନ୍ତି ନାରାୟଣୀ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।